ଆଜି ଲା କି ଜେ ବୋଡିଙ୍ଗ ପ୍ଲେ ସ୍କୁଲ ଚା'ର ବାର୍ଷିକ ଉତ୍ସବ ସମାରୋହ ତଥା 12ତମ ଷ୍ଟାର କ୍ୟାମ୍ପ ଟ୍ୟାଲେଣ୍ଟ ଫେଷ୍ଟ ପ୍ରତିଯୋଗିତାକୁ ସଫଳ ଭାବରେ ଆୟୋଜନ କରିଛି। ବିଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜଧାନୀ ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗୀସ୍ଥିତ ଏହି ପୁରାତନ ଡେ ବୋର୍ଡିଂ ପ୍ଲେ ସ୍କୁଲ ସର୍ବଦା ଶିଶୁ ବିକାଶ ଏବଂ ସାମୂହିକ ପ୍ରଗତିର ଲକ୍ଷ୍ୟ ନେଇ କାର୍ଯ୍ୟ କରିଆସୁଛି। ବିକାଶ ପାଇଁ ଷ୍ଟାର କ୍ୟାମ୍ପ ଟ୍ୟାଲେଣ୍ଟ ଫେଷ୍ଟ ପ୍ରତିଯୋଗିତା ଆୟୋଜନ କରିଆସୁଛି। ପ୍ରତିବର୍ଷ କୁନି କୁନି ପିଲାମାନଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବ ଏବଂ ଶାରୀରିକ ତଥା ମାନସିକ, ଯେଉଁଥିରେ ପିଲାମାନେ ଅଂଶଗ୍ରହଣ କରି ନିଜର ଦକ୍ଷତା ବୃଦ୍ଧି କରିପାରିବେ। ଚଳିତ ମାସ 8/1/2025 ତାରିଖରେ ପିଲାମାନଙ୍କ ମଧ୍ୟରେ ହିନ୍ଦୀ ଇଂରାଜୀ କବିତା, ହିନ୍ଦୀ ଇଂରାଜୀ କାହାଣୀ, ଚିତ୍ରାଙ୍କନ ପ୍ରତିଯୋଗିତା, ଅଭିଭାଷଣ, ହସ୍ତାକ୍ଷର, ଫ୍ୟାନ୍ସି ଡ୍ରେସ୍, ଫ୍ୟାସନ୍ ଶୋ ଏବଂ 6 ମାସରୁ 2 ବର୍ଷ ଶିଶୁମାନଙ୍କ ପାଇଁ ବେବି ଶୋ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆଜି ସ୍କୁଲର ବାର୍ଷିକ ଉତ୍ସବ ସମାରୋହରେ ବିଜେତାମାନଙ୍କୁ ଉପଢୌକନ ପ୍ରଦାନ କରାଯାଇଛି। ଏହା ସହିତ ବିଭିନ୍ନ ସମାଜସେବୀକୁ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ ଜ୍ୟୋତିର୍ମୟୀ ମିଶ୍ର, ଲା କିଡ୍ସ ଡେ ବୋର୍ଡିଂର ଭାଇସ୍ ପ୍ରିନ୍ସିପାଲ। ଆଉ ଆମର ଏଇ ସ୍କୁଲ ଡେ ବୋର୍ଡିଂ ଆମର 6 ମନ୍ଥରୁ ପିଲା 12 ଇୟର୍ସ ପର୍ଯ୍ୟନ୍ତ ରହୁଛନ୍ତି। ଆଉ ଏଇଟା ହେଉଛି ଆମର ପ୍ଲେ ଗ୍ରୁପ୍ UKG ପର୍ଯ୍ୟନ୍ତ ଅଛି। ପ୍ଲେରୁ UKG ପର୍ଯ୍ୟନ୍ତ ଆମର କ୍ଲାସ୍ ଚାଲିଛି। ଆଉ ଆମର ଏଠି ସବୁ ପ୍ରକାର ଇଭେଣ୍ଟ ବି ହେଉଛି। ମୋର ଏଇଟା ଶ୍ରୀ ହସ୍ପିଟାଲ ଫ୍ରଣ୍ଟର ନିୟର ନାଗେଶ୍ୱର ଟାଙ୍ଗି। ଆଉ ସେଠି ଆମର ବହୁତ ପ୍ରକାର ଆକ୍ଟିଭିଟିଜ୍ ବି ହେଉଛି। ଆଉ ଆମର ଆଜି ଆନୁଆଲ୍ ଫଙ୍କସନ୍ ପ୍ଲସ୍ ଆମେ ଗୋଟେ ପିଲାଙ୍କର ଟ୍ୟାଲେଣ୍ଟ ହଣ୍ଟ କରିବା ପାଇଁ, ସର୍ଚ୍ଚ କରିବା ପାଇଁ ଆମେ ଗୋଟେ କମ୍ପିଟିସନ୍ ରଖୁଛୁ। ଏଇଟା ହେଉଛି ଇଣ୍ଟର ସ୍କୁଲ କମ୍ପିଟିସନ୍। ଆମ ସ୍କୁଲରୁ ଆମେ ସେପାରେଟଲି ଆମର ସ୍କୁଲ କ୍ଲାସ୍ ୱାଇଜ୍ ଆମେ କମ୍ପିଟିସନ୍ ବି ରଖୁଛୁ। ଏଠି ଆମର rhymes, story, dance, fashion show, fancy show, fancy dress, speech, drawing, handwriting, ଏସବୁ ପ୍ରକାର ଇଭେଣ୍ଟ ଆମର ଏଠି କରାହେଉଛି। ଆଉ ଆମର ଏଠି ବନିତା ମ୍ୟାଡ଼ାମ ହେଉଛନ୍ତି ଆମର ଓନର ପ୍ଲସ୍ ପ୍ରିନ୍ସିପାଲ। ସେ ବହୁତ ତାଙ୍କର ସ୍କୁଲ ପାଇଁ ବହୁତ ତାଙ୍କର ଡେଡିକେସନ୍। ଆଉ ତାଙ୍କର ସେ ଚାହାନ୍ତି ତାଙ୍କୁ ବେଷ୍ଟ ସେ ଦେବାକୁ ସବୁବେଳେ ଚାହାନ୍ତି। ଆମେ ଛୋଟିଆ କାମଟେ ଲେଖିଲେ ବି ଆମେ ତାଙ୍କର ଫିନିସିଂ ଟଚ୍ଟା ସିଏ ହିଁ ଦିଅନ୍ତି। ତାଙ୍କର ବହୁତ କ୍ରିଏଟିଭନେସ୍ ଅଛି। ଆଉ ସେ ଏଇ ଇନଷ୍ଟିଚ୍ୟୁଟ୍ କରିକି କେତେକ ଆମର ଯେମିତି ଓମେନ୍ ପାୱାର କୁହନ୍ତି, ଏମ୍ପାୱାର, ସେମିତି ଆମର କେତେ ଲେଡ଼ିଙ୍କୁ ସେ ଆପଏଣ୍ଟମେଣ୍ଟ କରିଛନ୍ତି। ଆଉ କେତେକ ଛୋଟ ଯେଉଁମାନେ ମା ମାନେ, ସେମାନେ କ'ଣ କରୁଛନ୍ତି, ୱାର୍କିଂ ଲେଡ଼ି ତ ଘରେ ସେମାନେ ଟାଇମ୍ ନ ଦେଇକି ଏଇଠି ରଖିକି ବହୁତ ଭଲରେ ଆମର ରଖାହେଇଛି, ସବୁ ଫେସିଲିଟିସ୍ ତାଙ୍କୁ ଦିଆହେଉଛି।
Actually, this is a purely day boarding play school. Day boarding ମାନେ ଆମର ଏଇଠି ପଢ଼ା ସହିତ ଆମେ ଗୋଟେ ଛୋଟ ପିଲା, ମାନେ 6 ମନ୍ଥର ପିଲାମାନଙ୍କୁ ମଧ୍ୟ ରଖୁଛୁ, ଯେଉଁମାନେ କି ୱାର୍କିଂ ମଦର ମାନଙ୍କୁ ହେଲ୍ପ କରିବା। ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ରଖୁଛୁ। 365 ଡେଜ୍ ଓପନ୍। ଏମିତି ନାହିଁ କି ଯେ ଆମର ସଣ୍ଡେ ବି କ୍ଲୋଜ୍ ଅଛି, ହଲିଡେଜ୍ ବି କ୍ଲୋଜ୍ ଅଛି। ଆପଣ ସବୁଦିନ 365 ଦିନ ଛୁଆକୁ ଛାଡ଼ିପାରିବେ। ଲା କିଡ୍ସ ଡେ ବୋର୍ଡିଂ ପ୍ଲେ ସ୍କୁଲ ଆମର ଲୁଇସ୍ ରୋଡ, ଶ୍ରୀ ହସ୍ପିଟାଲ ସାମ୍ନାରେ ଅଛି। ଆମେ ପିଲାମାନଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ରଖୁଛୁ ଆଉ ବହୁତ କମ୍ ପ୍ରାଇସରେ ରଖୁଛୁ, ଯୋଉଠି ୱାର୍କିଂ ମଦର ମାନେ ମୋତେ ଯଦି 3-4 ହଜାର ଟଙ୍କା ଦେଇପାରୁଛନ୍ତି, ସେଇଠି ସେ 20-25 ହଜାର ଇନକମ୍ ବି କରିପାରିବେ।
ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।